ଭଲ ଅଛ ତ? ଆଚ୍ଛା, ମୋତେ ସମସ୍ତେ କହିବ ତମ ଘରେ କେଉଁ କେଉଁ ଜିନିଷ ସବୁ ତୁମେ ବ୍ୟବହାର କରୁଛ? ଆଚ୍ଛା, ଜଣେ ଜଣେ କହିବ। ଠିକ। ଆଚ୍ଛା, ମୋବାଇଲ, ଟିଭି, ଫ୍ରିଜ, ଆଉ ଖାତା, ପେନ୍, ବହି, ଟେବୁଲ। ଆଚ୍ଛା, ଠିକ ଅଛି। ଏସବୁ ଜିନିଷ ଆମ ଘରେ ଆମେ ଆମ ସମ୍ପତ୍ତି ଭାବରେ ରଖିଥାଉ। ଏସବୁ ଜିନିଷ ଆମର ନୀତିଦିନିଆ ଜୀବନରେ ବ୍ୟବହାର ହୋଇଥାଏ। ତାହେଲେ ଯେଉଁ ସବୁ ଜିନିଷ ଆମର ନୀତିଦିନିଆ ଜୀବନରେ ବ୍ୟବହାର ହୋଇଥାଏ, ସେ ଜିନିଷ ଗୁଡ଼ିକୁ ଆମେ ଆମର ସମ୍ପତ୍ତି ବୋଲି କହିଥାଉ ବା ତାକୁ ଆମେ ଭୂଗୋଳ ଭାଷାରେ, ଭୌଗୋଳିକ ଭାଷାରେ ସମ୍ବଳ ବୋଲି କହିବା। ତାହେଲେ ଆଜି ଆମେ ସମ୍ବଳ ବିଷୟରେ ପଢ଼ିବା। ଚାଲ, ଆଜି ଆମେ ଅଷ୍ଟମର ଭୂଗୋଳ ପ୍ରସଙ୍ଗ ହେଉଛି ସମ୍ବଳ ବିଷୟରେ ପଢ଼ିବା। ଠିକ। ତାହେଲେ ଆମେ ଦେଖନ୍ତି ଆମ ଘରେ ଅନେକ ଉପାଦାନ ଅଛି, ଆମ ପରିବେଶରେ ଅନେକ ଉପାଦାନ ରହିଛି, ଯେଉଁ ସବୁ ଉପାଦାନ ଗୁଡ଼ିକ ଆମର ନୀତିଦିନିଆ ଜୀବନରେ, ଆମର ନୀତିଦିନିଆ ବ୍ୟବହାରରେ ଆମ ଜୀବନଶୈଳୀକୁ ଉନ୍ନତ ପରିମାର୍ଜିତ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ସେଇ ସବୁ ଉପାଦାନକୁ ଆମେ ସମ୍ବଳ ବୋଲି କହିଥାଉ ବା ସଂକ୍ଷେପରେ କହିଲେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ଦେଖାଯାଏ ଅନେକ ଉପାଦାନ, ଅନେକ ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଯାହା ଆମ ପରିବେଶରେ ରହିଛି, ତାହା ମଣିଷର ଉପଯୋଗିତା ବା ପ୍ରୟୋଜନୀୟତା ଫଳରେ ସେହି ଦ୍ରବ୍ୟ ଗୁଡ଼ିକ ସମ୍ବଳରେ ପରିଣତ ହୋଇଥାଏ। ତେଣୁ ଦେଖାଯାଏ ଯେ ସମ୍ବଳ ମଣିଷର ବ୍ୟବହାର ଅନୁଯାୟୀ ସମ୍ବଳ ତିଆରି ହୋଇଥାଏ। ତା ସହିତ ଆମେ ଦେଖିବା ଯେ ପଦାର୍ଥର ଉପଯୋଗିତା ଓ ବ୍ୟବହାର ହିଁ ପଦାର୍ଥର ମୂଲ୍ୟକୁ ବଢ଼ାଇଥାଏ। ଯେମିତି ଆମେ କହିବା କିଛି ସମ୍ବଳର ମୂଲ୍ୟ ଥାଏ ଆଉ କିଛି ସମ୍ବଳର ମୂଲ୍ୟ ନଥାଏ। ଯେମିତି ଆମେ କହିବା ମାଟି ତଳୁ ଆମେ ପାଉଥିବା ସୁନା, ରୂପା, ପେଟ୍ରୋଲ, ଡିଜେଲ, କୋଇଲା ଏସବୁର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଥାଏ। କିନ୍ତୁ କୌଣସି ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ, ଜେଜେମାର ସ୍ନେହ ଏସବୁର ମୂଲ୍ୟ ନଥାଏ। ତଥାପି ଆମେ ଦେଖନ୍ତି ଯେ ମାର ସ୍ନେହକୁ ଆମେ ଅମୂଲ୍ୟ ବୋଲି କହିପାରିବା। ସେମିତି ଆମେ କହିବା ଯେ ଆମ ଜେଜେମା ବହୁତ ଦିନ ତଳେ ଯେତେବେଳେ ଆମକୁ କୌଣସି ଜଡ଼ିବୁଟି ଔଷଧ ଦେଉଥିଲା, ଯେମିତି ତାର ଜଡ଼ିବୁଟି ଔଷଧ, ଏମିତି ପତ୍ରରୁ ଜେଜେମା ଔଷଧ ତିଆରି କରୁଥିଲେ, ସେସବୁ ଔଷଧର କୌଣସି ମୂଲ୍ୟ ନଥିଲା। କିନ୍ତୁ ଯେତେବେଳେ କୌଣସି ଜିନିଷକୁ କୌଣସି ଏକ ନିର୍ଦ୍ଦିଷ୍ଟ ବିକ୍ରେତା କମ୍ପାନୀ ତାର ଅଧିକାର ଦ୍ୱାରା ବା ତାର କମ୍ପାନୀର କୌଣସି ଉଦ୍ଭାବନ ଆବିଷ୍କାର ଦ୍ୱାରା ତାକୁ ଔଷଧରେ ପରିଣତ କରିଦେଲା, ତାହାର ମୂଲ୍ୟ ଆସିଗଲା। ତେଣୁ କୁହାଯାଏ ଯେ କୌଣସି ଜିନିଷ ଯଦି ତାର ପ୍ୟାଟେଣ୍ଟ ଯୁକ୍ତ ହୁଏ, ପ୍ୟାଟେଣ୍ଟ କହିଲେ ଆମେ କ'ଣ ବୁଝିବା? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ଯଦି ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ ବୋଲି କୁହାଯାଏ। ତେଣୁ ସେ ପର୍ଯ୍ୟନ୍ତ ଜେଜେମାର ଔଷଧର କୌଣସି ମୂଲ୍ୟ ନଥିଲା। ଯେତେବେଳେ ତାହା କୌଣସି କମ୍ପାନୀ ଦ୍ୱାରା ପ୍ୟାଟେଣ୍ଟ ଯୁକ୍ତ ହୋଇଗଲା ବା କୌଣସି କମ୍ପାନୀ ତାହାକୁ ଏଭଳି ଔଷଧ କରି ବିକ୍ରି କରିଦେଲା, ସେତେବେଳେ ତାର ମୂଲ୍ୟ ହୋଇଗଲା। ଏଥିସହିତ ଆମେ ଦେଖନ୍ତି ଯେ ମଣିଷର ପରିକଳ୍ପନା, ଜ୍ଞାନ ଓ ଆବିଷ୍କାର, ଉଦ୍ଭାବନ ଏସବୁ ହିଁ ନୂଆ ନୂଆ ସମ୍ବଳ ସୃଷ୍ଟି କରିଥାଏ। ତେଣୁ ମଣିଷକୁ ମଧ୍ୟ ଆମେ ଏକ ସମ୍ବଳ କହିବା ବା ମଣିଷକୁ ଆମେ ମାନବ ସମ୍ବଳ ବୋଲି ମଧ୍ୟ କହିବା। ଆଉ ମାନବ ସମ୍ବଳ ହେଉଛି ପୃଥିବୀର ଏକ ସର୍ବଶ୍ରେଷ୍ଠ ସମ୍ବଳ। ତେଣୁ ଆମେ ଦେଖିବା ଯେ ସମ୍ବଳର ପ୍ରକାରଭେଦ କ'ଣ ରହିଛି। ଆମେ ଦେଖିବା ଯେ ସମ୍ବଳକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିବା। ପ୍ରଥମେ ହେଉଛି ଆମର ପ୍ରାକୃତିକ ସମ୍ବଳ, ତାପରେ ମାନବକୃତ ସମ୍ବଳ, ତାପରେ ମାନବ ଶ୍ରେଣୀଭୁକ୍ତ ସମ୍ବଳ। ପୁଣି ଆମେ ଦେଖିବା ଯେ ପ୍ରାକୃତିକ ସମ୍ବଳ ବିଷୟରେ କ'ଣ। ଆଜି ଆମେ ମୁଖ୍ୟତଃ ପ୍ରାକୃତିକ ସମ୍ବଳ ବିଷୟରେ ହିଁ ଆଲୋଚନା କରିବା। ତ ପ୍ରାକୃତିକ ସମ୍ବଳ କହିଲେ ଆମେ କ'ଣ ବୁଝିବା? ଆଚ୍ଛା ପିଲାମାନେ, ମତେ କହିବ ତମ ପରିବେଶରେ, ତମ ଚତୁର୍ପାର୍ଶ୍ୱରେ ତୁମେ ସବୁ କେଉଁ କେଉଁ ଜିନିଷ ଦେଖ? ଆଚ୍ଛା, ଠିକ। ଜଙ୍ଗଲ ଦେଖନ୍ତି, ପାହାଡ଼ ଦେଖନ୍ତି, ନଦୀ ଦେଖନ୍ତି, ଝରଣା ଦେଖନ୍ତି, ତା ସହିତ ବିଭିନ୍ନ ପ୍ରକାର ଉଦ୍ଭିଦ ସହିତ ବନ୍ୟ ପ୍ରାଣୀ, ଜୀବଜନ୍ତୁ ଏସବୁକୁ ଦେଖନ୍ତି। ଏସବୁ ଜିନିଷ ଗୁଡ଼ିକ ଯେହେତୁ ଆମ ପ୍ରକୃତି ତିଆରି କରିଛି, ପ୍ରକୃତି ଦତ୍ତ ବା ଆପେ ଆପେ ତିଆରି ହେଇଛି, ତେଣୁ ଏଗୁଡ଼ାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିଥାଉ। ତେଣୁ ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥକୁ ବା ଉପାଦାନକୁ ପ୍ରାକୃତିକ ସମ୍ବଳ ବୋଲି କହିବା। ତେଣୁ ତୁମେ କହିପାରିବ ଯେ ପ୍ରକୃତିରୁ ମିଳୁଥିବା ବା ଆବଶ୍ୟକ ତଳେ ସାମାନ୍ୟ ପରିବର୍ତ୍ତନ କରାଯାଉଥିବା ଉପାଦାନକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ଯଥା ଆମେ କହିପାରିବା ଯେ ଜଳ, ମୃତ୍ତିକା, ବାୟୁ, ଖଣିଜ ପଦାର୍ଥ ଏ ସମସ୍ତେ ଗୋଟେ ଗୋଟେ ପ୍ରାକୃତିକ ସମ୍ବଳ। ଯଦି ଆମେ ପ୍ରାକୃତିକ ସମ୍ବଳର ଶ୍ରେଣୀ ବିଭାଗ କରିବା, ପ୍ରାକୃତିକ ସମ୍ବଳକୁ ପୁଣି ବିକାଶର ସ୍ତର ବା ବ୍ୟବହାର ଅନୁଯାୟୀ, ଉତ୍ପତ୍ତି ଅନୁଯାୟୀ, ଭରଣ ଅନୁଯାୟୀ ଓ ବଣ୍ଟନ ଅନୁଯାୟୀ ପୁଣି ତାକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା।
ଯଦି ବିକାଶ ସ୍ତର ବା ବ୍ୟବହାର ଅନୁଯାୟୀ ଆମେ ଚିନ୍ତା କରିବା, ବିକାଶ ସ୍ତର ଓ ବ୍ୟବହାର ଅନୁଯାୟୀ ପୁଣି ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଉତ୍ପତ୍ତି ଅନୁସାରେ ଜୈବ ସମ୍ବଳ, ଅଜୈବ ସମ୍ବଳ, ଭରଣ ଅନୁସାରେ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ, ବଣ୍ଟନ ଅନୁସାରେ ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ଆଚ୍ଛା ପିଲାମାନେ, ଆଜି ଆମେ ଦେଖିବା ବିକାଶ ସ୍ତର ଅନୁସାରେ ସମ୍ବଳର ଶ୍ରେଣୀ ବିଭାଗ କରିବା। ତ ବିକାଶ ସ୍ତର ଅନୁସାରେ ଆସିଲା ପ୍ରକୃତ ସମ୍ବଳ, ଆଉ ଗୋଟେ ଆସିଲା ପ୍ରଚ୍ଛନ୍ନ ସମ୍ବଳ। ଦେଖ, ପ୍ରକୃତ ସମ୍ବଳ କହିଲେ ଆମେ କହିବା ଯେ ଯେମିତି ଆମେ କହିବା, ଆଚ୍ଛା ଏମିତି କିଛି ସମ୍ବଳ କୁହ ଯୋଉ ସମ୍ବଳ ଗୁଡାକ ଆମେ ବ୍ୟବହାର କରିବା ଜାଣିଛନ୍ତି। ଆଚ୍ଛା ଠିକ, ହଁ, କୋଇଲା ଆଉ ପେଟ୍ରୋଲ, ଡିଜେଲ, ସୁନା, ରୂପା, ଟଙ୍କା। ଆଚ୍ଛା, ଏସବୁ ସମ୍ବଳ ଗୁଡାକ ଆମେ ବ୍ୟବହାର ଜାଣିଛନ୍ତି। ଯେଉଁ ସମ୍ବଳ ଗୁଡ଼ିକର ବ୍ୟବହାର ଆମକୁ ଜଣାଅଛି ବା ଯେଉଁ ସମ୍ବଳ ଗୁଡ଼ିକର ମାନ ପରିମାଣ ଆମକୁ ସଠିକ ରୂପେ ଜଣାଅଛି, ସେଗୁଡ଼ିକୁ ଆମେ ପ୍ରକୃତ ସମ୍ବଳ ବୋଲି କହିବା। ଯେଭଳି ଆମେ କହିବା ଆମର ତାଲଚେର ଅଞ୍ଚଳରେ ଥିବା କୋଇଲା ଖଣି, ଉପକୂଳ ଅଞ୍ଚଳରେ ଥିବା ଉର୍ବର ମୃତ୍ତିକା, ତା ସହିତ ନାଗପୁରର ଛୋଟନାଗପୁର ମାଳଭୂମି ଅଞ୍ଚଳରେ ଥିବା ଖଣିଜ ପଦାର୍ଥ, ଏଗୁଡ଼ିକର ପରିମାଣ ଆଉ ମୂଲ୍ୟ ଆମକୁ ସଠିକ ରୂପେ ଜଣାଅଛି। ତେଣୁ ଯେଉଁ ପଦାର୍ଥ ଗୁଡ଼ିକର ପରିମାଣ ଆଉ ମୂଲ୍ୟ ବା ମାନ ଆମକୁ ସଠିକ ରୂପେ ଜଣାଅଛି, ତାକୁ ଆମେ ପ୍ରକୃତ ସମ୍ବଳ କହିବା। ସେଭଳି ଆମେ ଯଦି ପ୍ରଚ୍ଛନ୍ନ ସମ୍ବଳ କଥା ଚିନ୍ତା କରିବା, ଏମିତି କିଛି ସମ୍ବଳ ଅଛି ଯାହାର ପରିମାଣ ଓ ମାନ ଆମକୁ ସଠିକ ରୂପେ ଏପର୍ଯ୍ୟନ୍ତ ଜଣା ନାହିଁ ବା ମଣିଷ ତାର ବ୍ୟବହାର କୌଶଳ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରେ ନାହିଁ, ତାହାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା। ଯେମିତିକି ଆମେ କହିବା ଆମର ଲାଦାଖ ଅଞ୍ଚଳରେ ଥିବା ୟୁରାନିୟମ, ତାହାର ବ୍ୟବହାର ବା ଏପର୍ଯ୍ୟନ୍ତ ମଣିଷ ତାର ବ୍ୟବହାର କୌଶଳ ଜାଣିପାରେ ନାହିଁ। ଠିକ ସେମିତି ଆମେ ଜାଣିଛନ୍ତି ଆମ ସମୁଦ୍ର ପାଣି ଭିତରେ ଅନେକ ସୁନା ଓ ରୂପା ଦ୍ରବୀଭୂତ ଅବସ୍ଥାରେ ରହିଛି, ସେଗୁଡ଼ାକ ପାଣି ଭିତରେ ମିଳେଇ ଯାଇଛି, କିନ୍ତୁ ଆଜିର ବିଜ୍ଞାନ ସେସବୁ ପଦାର୍ଥକୁ ସମୁଦ୍ର ପାଣି ଭିତରୁ ବାହାର କରିବାର କୌଶଳ ଜାଣିନାହିଁ। ଦେଖ ପିଲାମାନେ, ଯଦି ଆମେ 200 ବର୍ଷ ପଛକୁ ଯାଇ ଚିନ୍ତା କରିବା, ଯେତେବେଳେ ଆମ ଜେଜେବାପା ଜେଜେମା ଥିଲେ, ସେମାନେ କେବେ ବି ଚିନ୍ତା କରିନଥିଲେ ଯେ ପବନରୁ, ବହୁଥିବା ପବନରୁ ଦିନେ ଶକ୍ତି ବାହାରି ପାରିବ। କିନ୍ତୁ ଆଜି ତ ତୁମେ ଦେଖୁଛ, ବହୁଥିବା ପବନକୁ ଆମେ ଅନେକ କାମରେ ଲଗେଇ ପାରୁଛନ୍ତି। ଯେମିତିକି ପବନ କଳ ସାହାଯ୍ୟରେ ଆମେ ବିଦ୍ୟୁତ ଉତ୍ପାଦନ କରିପାରୁଛନ୍ତି, ତା ସହିତ ଅନେକ ଘରୋଇ କାମ ମଧ୍ୟ କରିପାରୁଛନ୍ତି। ତୁମେମାନେ ଜାଣିଥିବ ନେଦରଲ୍ୟାଣ୍ଡ ଗୋଟେ ଦେଶ ଅଛି, ଯୋଉଠିକି ସାରା ବିଶ୍ୱରେ ନେଦରଲ୍ୟାଣ୍ଡ ପବନ କଳ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ଅଗ୍ରଣୀ ଲାଭ କରିଛି। ଠିକ ସେମିତି ଆମ ଭାରତକୁ ଯଦି ଆସିବା, ତାହେଲେ ଆମର ଭାରତର ଗୁଜୁରାଟ କହିବା, ତାମିଲନାଡୁ କହିବା, ଏସବୁ ଅଞ୍ଚଳରେ ମଧ୍ୟ ପବନ କଳ ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଇ ପାରୁଛି। ତୁମେ ପୁରୀ ଉପକୂଳରେ ମଧ୍ୟ, ଆମର ପୁରୀ ଉପକୂଳରେ ମଧ୍ୟ ବିଦ୍ୟୁତ ଉତ୍ପାଦନ କରିବା କଥା ତୁମେ ଶୁଣିଥିବ। ଏସବୁ ହେଲା କଣ ଆମର ନା ଯେଉଁ ସମ୍ବଳ, ଯେଉଁ ପବନ ଶକ୍ତି ଦିନେ ପ୍ରଚ୍ଛନ୍ନ ସମ୍ବଳ ହେଇକି ଥିଲା, ଯାହାର ବ୍ୟବହାର ମଣିଷକୁ ଜଣା ନଥିଲା, ଆଜି ସେ ପ୍ରଚ୍ଛନ୍ନ ସମ୍ବଳ ମଣିଷର ଜ୍ଞାନ, ବୁଦ୍ଧି, କୌଶଳ, ବୈଜ୍ଞାନିକ ବୁଦ୍ଧି ବଳରେ ଆଜି ତାହା ପ୍ରକୃତ ସମ୍ବଳରେ ପରିଣତ ହେଇଛି। ମଣିଷ ସେହି ସମ୍ବଳକୁ ଆଜି ବ୍ୟବହାର କରି ତାର ଦୈନନ୍ଦିନ ଜୀବନକୁ ସୁଖଦ ଆଉ ସୁଖମୟ କରିପାରିଛି। ଠିକ ଅଛି, ତାପରେ ଆମେ ଆସିବା ଉତ୍ପତ୍ତି ଅନୁସାରେ ସମ୍ବଳକୁ ବିଭାଗ କରିବା। ଉତ୍ପତ୍ତି ଅନୁସାରେ ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଉଛି ଜୈବ ସମ୍ବଳ, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଆଚ୍ଛା ପିଲାମାନେ, ମତେ କହିବ ଏମିତି କିଛି ଜୀବନ ଜିନିଷର ନାଁ କୁହ ଯୋଉମାନଙ୍କର ଜୀବନ ଥିବ। ଆଚ୍ଛା ମତେ ଏଇଥିରୁ ଦେଖିକି ତୁମେ କହିପାରିବ କଣ କଣ ଜିନିଷର ଜୀବନ ଅଛି ଭିତରେ? ଆଚ୍ଛା, ତୁମେ ଦେଖୁଥିବ ଏ ସମସ୍ତଙ୍କର ଜୀବନ ଅଛି, ନାଇଁ କି? ତୁମେ ଦେଖୁଥିବ ଆମର ଏଠି ସମସ୍ତ ପ୍ରାଣୀ, ଉଦ୍ଭିଦ, ମାଛ, କୁକୁଡ଼ା, ହାତୀ, ମଣିଷ, ଏ ସମସ୍ତଙ୍କର ଜୀବନ ଅଛି। ଅର୍ଥାତ୍ ଯୋଉମାନଙ୍କର ଜୀବନ ଥାଏ ସେମାନଙ୍କୁ ଆମେ ଜୈବିକ ସମ୍ବଳ କହିବା। ଠିକ ସେମିତି ଏଇଠି କିଛି ତୁମେ ଜିନିଷ ଦେଖିପାରୁଥିବ ଯୋଉମାନଙ୍କର ଜୀବନ ନାହିଁ, ଯେମିତିକି ଆମେ କହିପାରିବା ଛତା, ଟେବୁଲ, ଟୋପି, ବଲ୍, କାର, ଏସବୁର ଜୀବନ ନାହିଁ। ଯେଉଁମାନଙ୍କର ଜୀବନ ନଥାଏ ସେମାନଙ୍କୁ ଅଜୈବ ସମ୍ବଳ କହିବା। ଠିକ ସେମିତି ତୁମେ ତୁମ ପରିବେଶରେ କିଛି ଅଜୈବ ସମ୍ବଳର ନାଁ ମତେ କହିପାରିବ? ଆଚ୍ଛା କହିଲ ଜଣେ ଜଣେ। ଠିକ, ମୋବାଇଲ, ଆଚ୍ଛା, ଆଉ ଟିଭି, ଟେବୁଲ, ଚେୟାର, ଚକ୍, ଆମେ ବ୍ୟବହାର କରୁଥିବା ଡଷ୍ଟର, ଏସବୁର ଜୀବନ ନାହିଁ, ତେଣୁ ଏଗୁଡ଼ାକୁ ଆମେ ଅଜୈବ ସମ୍ବଳ ବୋଲି କହିବା। ସେମିତି କେତେଟା ଜୈବ ସମ୍ବଳର ନାଁ କହିଲ? ଆଚ୍ଛା, ମଣିଷ, ଆଚ୍ଛା, ବ୍ୟାକ୍ଟେରିଆ, ଉଦ୍ଭିଦ, ହାତୀ, ଠିକ, ଭେରି ଗୁଡ। ତାହେଲେ ଆମେ ଆଗ ପିଢ଼ିକୁ ଯିବା। ତ ସେଇଠି ଆସିଲେ ଆମେ ପୁଣି ସମ୍ବଳକୁ ଭରଣ ଅନୁସାରେ ଆମେ ଚିନ୍ତା କରିବା। ସମ୍ବଳର ଭରଣ ଅନୁସାରେ ସମ୍ବଳକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ଆଚ୍ଛା ପିଲାମାନେ, ଏମିତି ଗୋଟେ ସମ୍ବଳର ନାଁ କୁହ ଯୋଉଟାକୁ ତୁମେ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରୁନି।
ଆଚ୍ଛା, କଣ କହିଲ? ପବନ। ଠିକ, ଭେରି ଗୁଡ। ଦେଖ, ଗତକାଲି ଆମେ ପବନ ବ୍ୟବହାର କରିଥିଲେ, ଆଜି ପୁଣି ପବନ ବହୁଛି ନା ସ୍କୁଲ ବାହାରେ? ହଁ, ଠିକ। କାଲି ଖରାକୁ ବ୍ୟବହାର କରିଥିଲେ, ଆଜି ବି ସ୍କୁଲ ବାହାରେ ଖରା ହଉଛି। Very good. ତେଣୁ ପବନ କହିବା, ଜଳ ସମ୍ବଳ, ଜଳ ଶକ୍ତି କହିବା, ସୌର ଶକ୍ତି କହିବା, ଜୁଆର ଶକ୍ତି କହିବା, ଏ ସମ୍ବଳ ଗୁଡ଼ିକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ଏଗୁଡ଼ିକ ଶେଷ ହୋଇନଥାଏ। ପୁଣି ଥରେ ପ୍ରାକୃତିକ ଉପାୟରେ ଏସବୁର ଭରଣ ହୋଇଥାଏ। ତେଣୁ ଆମେ ଯଦି ସଂକ୍ଷିପ୍ତରେ କହିବା, ତାହେଲେ ଯେଉଁ ସମ୍ବଳକୁ ବାରମ୍ବାର ବ୍ୟବହାର କଲେ ସେଗୁଡ଼ିକ ସରେ ନାହିଁ ବା ପ୍ରାକୃତିକ ଉପାୟରେ ସେଗୁଡ଼ିକର ପୁନର୍ଭରଣ ହୋଇପାରେ, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ଯେପରିକି ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଇତ୍ୟାଦି। ଠିକ ସେମିତି କିଛି ଶକ୍ତିର ନାଁ ମତେ କୁହ, କିଛି ସମ୍ବଳର ନାଁ କୁହ, ଯୋଉଗୁଡାକ ବ୍ୟବହାର କରିଦେଲେ ପୁଣି ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ଆଚ୍ଛା, କଣ କହିଲ? ପେଟ୍ରୋଲ। Very good. ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ପେଟ୍ରୋଲର ଦାମ ଦିନକୁ ଦିନ ବଢିବାରେ ଲାଗିଛି, କାରଣ ପେଟ୍ରୋଲ ପୃଥିବୀ ପୃଷ୍ଠରୁ ଆସ୍ତେ ଆସ୍ତେ ସରିବାରେ ଲାଗିଛି। ସେମିତି କୋଇଲା, ଡିଜେଲ। ଆଚ୍ଛା, ଏସବୁ ଗୁଡାକ କଣ ହଉଛି ନା ଆସ୍ତେ ଆସ୍ତେ ଆମ ପୃଥିବୀ ପୃଷ୍ଠରୁ ସରିଯାଉଛି। କାହିଁକି ସରିଯାଉଛି? ହଁ, କାହିଁକି ନା ଏଗୁଡାକ ଥରେ ସରିଗଲେ ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। Very good. ତାହେଲେ ଆମେ ଦେଖିବା ଯେ ଯେଉଁ ସମ୍ବଳ ଗୁଡ଼ିକ ପୃଥିବୀ ପୃଷ୍ଠରୁ ସରିଗଲେ ପୁଣି ଥରେ ଭରଣ ହେବା ପାଇଁ ଅନେକ ବର୍ଷ ଲାଗିଯାଏ, ସେଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା, ଯଥା ପେଟ୍ରୋଲ, ଡିଜେଲ, କିରୋସିନ, କୋଇଲା ଇତ୍ୟାଦି। ତାପରେ ଯଦି ଆମେ ବଣ୍ଟନ ଅନୁଯାୟୀ ଦେଖିବା, ବଣ୍ଟନ ଅନୁଯାୟୀ ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହଉଛି ସର୍ବବ୍ୟାପୀ, ଆଉ ଗୋଟେ ହଉଛି ସ୍ଥାନୀୟ ସମ୍ବଳ। ଆଚ୍ଛା, ସର୍ବବ୍ୟାପୀ ସମ୍ବଳ ମତେ କହିବ, ଏମିତି ଗୋଟେ ସମ୍ବଳ କହିବ ଯୋଉଟା ଆମେ ଚାରିଆଡେ ପୃଥିବୀର ଯେଉଁଠିକି ଗଲେ ଆମେ ପାଇପାରିବା। ତମ ଗାଁରେ ପାଇପାରିବ, ତମ ମାମୁଁ ଘର ଗାଁରେ ପାଇପାରିବ, ତୁମ ଅଜା ଘର ଗାଁରେ ପାଇପାରିବ, ସବୁଠି ପାଇପାରିବ। କଣ ସେଇଟା? ପବନ। Very good. ପବନ ଆମେ ଯୋଉଠିକି ଗଲେ, ଆମେରିକା ଗଲେ ବି ପବନ ପାଇବା, ଭାରତକୁ ଆସିଲେ ବି ପବନ ପାଇବା। ସେମିତି ଜଳ। ଆଚ୍ଛା, ଏମିତି କିଛି ସମ୍ବଳ ଅଛି ଯେଉଁ ସମ୍ବଳ ସବୁ ଜାଗାରେ, ପୃଥିବୀର ସବୁ ଜାଗାରେ ଆମକୁ ମିଳିଥାଏ, ତାହାକୁ ଆମେ କହିଥାଉ ସର୍ବବ୍ୟାପୀ ସମ୍ବଳ। ତେଣୁ ଆମେ ଯଦି ସଂକ୍ଷିପ୍ତରେ କହିବା ଯେ ଯେଉଁ ସମ୍ବଳ ସବୁ ସ୍ଥାନରେ ଉପଲବ୍ଧ ହୋଇଥାଏ, ତାହାକୁ ଆମେ ସର୍ବବ୍ୟାପୀ ସମ୍ବଳ କହିବା। ଯେମିତିକି ଆମେ କହିବା ଜଳ, ବାୟୁ, ସୂର୍ଯ୍ୟାଲୋକ। ଠିକ ସେମିତି କିଛି ସମ୍ବଳ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ମିଳିଥାଏ। କଣ କହିବା, କେଉଁ ସମ୍ବଳ କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳିଥାଏ? ଆଚ୍ଛା, କୋଇଲା। ଭେରି ଗୁଡ। କୋଇଲା, ପେଟ୍ରୋଲ, ଡିଜେଲ, ସୁନା ଖଣି, ମାଙ୍ଗାନିଜ ଖଣି, ଆଲୁମିନିୟମ ଖଣି, ଏସବୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳେ, ସବୁ ଜାଗାରେ ମିଳିନଥାଏ। ତେଣୁ ଯେଉଁ ସମ୍ବଳ ଗୁଡ଼ିକ ପୃଥିବୀର ସବୁ ଜାଗାରେ ନ ମିଳି କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ମିଳିଥାଏ, ତାହାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିଥାଉ। ତାହେଲେ ସ୍ଥାନୀୟ ସମ୍ବଳ ତ ଆମେ ଉଦାହରଣ ଜାଣି ସାରିଲେ କଣ କଣ, ପୁଣି ଆଉ ଥରେ ଆମେ ଦେଖିଦେବା ଯେ ବିକାଶ ସ୍ତର ଅନୁଯାୟୀ ସମ୍ବଳ, ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ, ଉତ୍ପତ୍ତି ସ୍ତର ଅନୁଯାୟୀ ଜୈବ ସମ୍ବଳ, ଅଜୈବ ସମ୍ବଳ, ଭରଣ ଅନୁଯାୟୀ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ, ବଣ୍ଟନ ଅନୁଯାୟୀ ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ। ଆଚ୍ଛା ପିଲାମାନେ, ତମମାନେ କାଲିକି ଆସିଲା ବେଳେ ମତେ କିଛି ସମ୍ବଳର ନମୁନା, କିଛି ଉଦାହରଣ, କିଛି ମଡେଲ ସଂଗ୍ରହ କରିକି କାଲିକି କ୍ଲାସକୁ ନେଇକି ଆସିଥିବ। କାଲିକି ଆମେ ସମସ୍ତେ ଦେଖିବା। Okay, thank you.